ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରଦୀପ ପାଣିଗ୍ରାହୀଙ୍କ ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦୁର୍ନୀତିରେ ଏନ୍ତୁଡ଼ିଶାଳ କହିଲେ ପ୍ରଦୀପ। ସବୁଠୁ ବଡ଼ ସ୍କାମ୍ ଓପିଏସ୍ସି, ଏସ୍ଏସ୍ସି ଅଧ୍ୟକ୍ଷ ସଦସ୍ୟ ନିଯୁକ୍ତିରେ ହେଉଛି। ନିଯୁକ୍ତି ସ୍କାମ୍କୁ ନେଇ ବିଧାନସଭାରେ କାହିଁକି ସ୍ୱତନ୍ତ୍ର କମିଟି ହେଉନି? ଓଡ଼ିଶାକୁ ଲୁଟୁଛନ୍ତି ଗ୍ୟାଙ୍ଗ ଅଫ୍ ଫାଇଭ୍ ପ୍ରଦୀପ ପାଣିଗ୍ରାହୀ। ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ ସମ୍ପୃକ୍ତ ଅଛନ୍ତି। ବିଜେଡି ନେତାଙ୍କ ବିରୋଧରେ ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ହେଉନି। ବିଜେଡି ବିଷ୍ଣୁ ଲୋକ ନା ଶିବ ଲୋକ? ଦୁର୍ନୀତି କଲେ ପାପ ହୁଏ ନାହିଁ। ଏବେ ମୁଖ୍ୟମନ୍ତ୍ରୀଙ୍କ ଆଇନ ଆଉ ତା ବାଟରେ ଯାଉନାହିଁ। ନିଜ ସ୍ୱାର୍ଥ ପାଇଁ ଆଇନର ଦିଗକୁ ମୋଡ଼ି ଦିଆଯାଉଛି ପ୍ରଦୀପ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରଦୀପ ପାଣିଗ୍ରାହୀଙ୍କ ଟାର୍ଗେଟ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦୁର୍ନୀତିରେ ଏନ୍ତୁଡ଼ିଶାଳ କହିଲେ ପ୍ରଦୀପ। ସବୁଠୁ ବଡ଼ ସ୍କାମ୍ ଓପିଏସ୍ସି, ଏସ୍ଏସ୍ସି ଅଧ୍ୟକ୍ଷ ସଦସ୍ୟ ନିଯୁକ୍ତିରେ ହେଉଛି। ନିଯୁକ୍ତି ସ୍କାମ୍କୁ ନେଇ ବିଧାନସଭାରେ କାହିଁକି ସ୍ୱତନ୍ତ୍ର କମିଟି ହେଉନି? ଓଡ଼ିଶାକୁ ଲୁଟୁଛନ୍ତି ଗ୍ୟାଙ୍ଗ ଅଫ୍ ଫାଇଭ୍ ପ୍ରଦୀପ ପାଣିଗ୍ରାହୀ। ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଧିକାରୀ ସମ୍ପୃକ୍ତ ଅଛନ୍ତି। ବିଜେଡି ନେତାଙ୍କ ବିରୋଧରେ ଦୁର୍ନୀତିର କାର୍ଯ୍ୟାନୁଷ୍ଠାନ ହେଉନି। ବିଜେଡି ବିଷ୍ଣୁ ଲୋକ ନା ଶିବ ଲୋକ? ଦୁର୍ନୀତି କଲେ ପାପ ହୁଏ ନାହିଁ। ଏବେ ମୁଖ୍ୟମନ୍ତ୍ରୀଙ୍କ ଆଇନ ଆଉ ତା ବାଟରେ ଯାଉନାହିଁ। ନିଜ ସ୍ୱାର୍ଥ ପାଇଁ ଆଇନର ଦିଗକୁ ମୋଡ଼ି ଦିଆଯାଉଛି ପ୍ରଦୀପ।